ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଗୀତା ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ସକାଳ ସକାଳ ଆମେ ଡ୍ୟୁଟି ଯାଉଛୁ। ଟାଇମ୍ 8:30 ହେଲାଣି, କିନ୍ତୁ ଖରା ବି ଆସିନାହିଁ। ଆଉ ପୁରା ବର୍ଷା ପାଗ କରିଛି, ମେଘ ହେଇଛି। ଆଉ ଆମେ ଯାଉଛୁ ଡ୍ୟୁଟି। ତ ବସ୍ ପାଖକୁ ଯାଉଛୁ ବସ୍ ବସିବା ପାଇଁ। ତ ଚାଲ ଯିବା ବସ୍ ବସିବା ପାଇଁ। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଏଟା ଯେଉଁ ସିଆଡ଼ୁ ରାସ୍ତା କ୍ରସ୍ କରିକରି ଏ ରାସ୍ତାକୁ ଆସିବାଟା। ଏଠି 2 ଦିନ ପୂଜା ଚାଲୁଥିଲା, ପୂଜା ବି ସରିଗଲା। ପୂଜା ସରିଲାରୁ ପୁରା ଖାଲି। ସକାଳୁ ସକାଳ ଏଠାରେ ପନିପରିବା ବି ଆଣିକି ରଖିଦେଲେଣି। ବସ୍ ଷ୍ଟପ୍ରେ ଜାଗା ହେଲାନି। ହଁ, ସେମାନେ କାଁ କରୁଛନ୍ତି ଯେ? ହେ, ସିଆଡ଼େ ବସ୍ ଜାଗା ନାହିଁ ଯେ ରାସ୍ତାରେ ବି ଅଧା ବସ୍ ରହିଯାଇଛନ୍ତି। ସକାଳ ସକାଳ ଏଟା ଫ୍ରୁଟ୍ ସବୁ ବସେଇ ଦେଇଛି। ବସ୍ ଷ୍ଟାଣ୍ଡ ଭିତରକୁ ହେଇକରି ପଳେଇବା। ବସ୍ର ଯାତ୍ରୀଗଣ ସବୁ ଆସୁଛନ୍ ଏଠି। ଲାଷ୍ଟ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଭିତରକୁ ପଳେଇ ଆସିଛୁ। ବସ୍ ଷ୍ଟାଣ୍ଡ ଭିତରରୁ ଏଠି ରାସ୍ତା ଅଛି, ତ ସେ ରାସ୍ତା ହେଇକି ଯାଉଛୁ ଆମେ। ସେ ପାଖରେ ଅଧେ ଲୋକ ୱେଟିଂ କରିଛନ୍। ତ ସାଙ୍ଗମାନେ, ଯେମିତି ଆମେ ବସ୍ ଷ୍ଟପ୍କୁ ପହଞ୍ଚିଲୁ, ସେମିତି ବସ୍ ବି ଆସିଯାଇଥିଲା। ତ ଆମେ ବସ୍ରେ ଚଢ଼ିଗଲୁ। ତ ବସ୍ରେ ଚଢ଼ିକି ସାମାନ ଦେଖିଲା ବେଳକୁ ବସ୍ରେ ଜାଗା ହିଁ ନାହିଁ। ତ ଆମେ କେମିତି କେମିତି ହେଇକି ଠିଆ ହେଇକି ପଳେଇ ଆସିଛୁ। ବର୍ତ୍ତମାନ ଗେଟ୍ ଆମ କମ୍ପାନୀ କରୁଛି। ଏ ରାସ୍ତାକେ ଯାଉଛୁ, ଏ ରାସ୍ତାକେ ଏକା ଆସୁଛୁ। ତ ଡ୍ୟୁଟି କରିକି ଆସୁଛୁ। ଆସିଲା ବେଳକୁ ଆମେ ମାର୍କେଟ ସାଇଡ଼୍ରୁ ପଳେଇ ଆସୁଛୁ। ଆଉ କ'ଣ ପନିପରିବା କିଣିବାର ଅଛି, ଇଏ କିଣିବ, ସେ କିଣିବ, ମୁଇଁ ଆସିଛି ତା ସହିତ। ରବିବାର ଦିନ ବେଶୀ ଭିଡ଼ ହେଇଥିବ, ତ ଅଲଗା ଦିନ ନା ବେଶୀ ଭିଡ଼ ବି ହେଇନାହାନ୍ତି। ତ ଚାଲ ଯିବ, କ'ଣ ସବୁ କିଣିବ, ଇଏ କିଣିବ, ମୁଁ ପଛରେ ବ୍ୟାଗ୍ ବୋହିଥିବି। ଆଉ ନେ ଲତା, କ'ଣ ସବୁ କିଣିବ? କ'ଣ ସବୁ କିଣିବ ମୁଁ ଦେଖିବି। ଆଉ ଲତା କିଣୁଛି ଆଲୁ। 1 କିଲୋ ନେବ ପରେ। ଏଇଟା 4 କିଲୋକୁ 100 ଟଙ୍କା, କିନ୍ତୁ ସେ 1 କିଲୋ ନେଉଛି ବାଛି ବାଛିକି। ତ ସାଙ୍ଗମାନେ, ଗାଁ ବାଟେ ବି ମିଳିବ ସାରୁ କନ୍ଦା। ସାରୁ ଆମେ କହିମୁ କଚି କନ୍ଦା, ୟାକୁ ସାରୁ ବି କହିବେ। ବୋଇତାଳୁ ଅଛି। ଆଉ ଏଇଟା ଯେଉଁ କଦଳୀ ଫୁଲ, ଭେଣ୍ଡି ସବୁ ଅଛି ଏଠି। ଆଉ ମାର୍କେଟ ଦିନ ତ ଏଇଟା ଏତେ ଭିଡ଼ ରହିବେ ଯେ ଆଉ କିଛି ଦେଖା ମାନେ ଦେଖିବା ପାଇଁ ବି ଟାଇମ୍ ମିଳିବନି। ମାନେ ଏତେ ଭିଡ଼, ଜାଗା ହେବନି। ଏତେ ଟାଙ୍ଗେଇ ଦେଇଛନ୍ତି ଲେଖିକି। ଏଟା ଯେଉଁ ପିଆଜ ବୋଧେ 100 ଟଙ୍କାକୁ 3 କିଲୋ। ଏଟା 10 ଟଙ୍କିଆ, 10 ଟଙ୍କା, ଏଟା 20 ଟଙ୍କା ପ୍ୟାକେଟ୍।
दीदी, हल्दी दे दो, हल्दी। 20 कितना है?
ତ ସାଙ୍ଗମାନେ, ଏଥିରେ 20 ଟଙ୍କା ମାଗୁଥିଲୁ, ଦେଲା ନାହିଁ। ଏଠି 30 ଟଙ୍କା ଲକା ଯୋଉ ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ।
सब मिक्सिंग।
ଏଠି ବଜାର ଭିତରେ ଶ୍ରୀ ବିନାୟକ ମନ୍ଦିର ଅଛନ୍ତି। लेते हैं इधर से सब्जी लेते हैं बोल रहे। ଆମେ ବି ଏଠୁ ଏକା ନେଇକି ଯିବୁ। ଯୋଉ ଭାଜି ଶାଗ ସବୁ, ଗାଁର ତରକାରୀ ମାନେ ସବୁ ମିଳୁ। ଯାହାକୁ ଜଗିଥିଲୁ ଆମେ, ସେ 2 ଜଣ ଏଇଠି ଆସୁଛନ୍ତି। ପୁରା ଫୋନ୍ କାନରେ ଫୋନ୍ ଦେଇକି କଥା ହେଇ ହେଇ ଆସୁଛନ୍ତି। ୱେଟିଂ, ତମର ୱେଟିଂରେ ଆମେ ଅଛୁ। ଦେଖ ନା ଗାଇସ୍, ଚାଲ। ତମ ପାଇଁ ଆମେ କେତେ ଟାଇମ୍ ଏଠାରେ ଜଗିଥିଲୁ। ୟାଙ୍କ ମାନଙ୍କୁ ଆମେ ଜଗିଥିଲୁ, ସେମାନେ ପଳେଇଲେ। ଏ ଆସ। ହେ ଦେଖ କେତେ ପ୍ୟାର। ତା ଗୋଡ଼ର ସୁ ବାନ୍ଧି, ସୁ ଲେସ୍ କାଢ଼ି ହେଇଯାଇଛି, ସେ ବାନ୍ଧି ଦେଲାଣି। ତା ଗୋଡ଼ର ସୁ ଲେସ୍ ବାନ୍ଧି ଦେଲାଣି। ଚାଲ, ଲୁଚିକି ପଳେଇଲାଣି। ଡ୍ରେସ୍ ଗୋଟେ ବଢ଼ିଆ ଦେଖାଯାଉଛି, ପିନ୍ଧିଦେଇଛି। ଲାଜ ହେଇଗଲା ସେ, ଲାଜ ହେଇଗଲା ସେ। ବିଲେଇ ଲାଜ ହେଇକରି ଲୁଚି ଦେଲା। ହେଁ, କୁଆଡ଼େ ଗଲା ସେ? ଦେଖାଯାଉନି। ଅନ୍ଧାର ଅନ୍ଧାର ହେଇକି ଆସୁଛନ୍। ଏଟା ଗୋଟେ ସର୍ଟ ରାସ୍ତାରେ ପଳେଇ ଆସିଛୁ। ଏବେ ଯିମୁ ଆହୁରି ସେ ମାର୍କେଟ ଆଡ଼କୁ। ଏ ପାଖରେ ଏଇ ଯୋଉ ବେଙ୍ଗଲୋରର ଏ ପାଖରେ ଯୋଉ କ'ଣ ପଞ୍ଚାୟତ ପରି ଅଛି, ଛୋଟ ଛୋଟ ଅଙ୍ଗନବାଡ଼ି, ସେ ଘର ପାଖରେ। ମାନେ ଯେ ଭିତରେ ଭିତରେ ଟିକେ ଆସିଲେ ସର୍ଟ ଲାଗବ, ସିଆଡ଼େ ଟ୍ରାଫିକ୍ ବେଶୀ ରହିଥିବ, ଏତେ ଭିଡ଼ ଭାଡ଼ରେ ଆସିବା ପାଇଁ ଟିକେ ଅସୁବିଧା ଲାଗିବ। ଚାଉମିନ ଖାଇବାକୁ ଇଚ୍ଛା ହେଲା, ଚାଉମିନ ଦୋକାନ ଛାଡ଼ିକରି ପଳେଇ ଆଇଲା ପୁରା। ଚାଉମିନ ଘିନବା ଫୋନ୍ ନେଇ ଆଣିଲା ବଇନ। 2 ଦିନ ଏ ଜାଗାରେ କେ ଏବେ ଯୋଉ ପୂଜା ଚାଲିଥିଲା ବୋଲେ ବେଶୀ ସାମାନ ଯାକ ରଖୁଥିଲେ, ଏବେ ଟିକେ କମିଗଲା। ଏ ଜାଗାରେ ଏକା ସବୁ ସାମାନ ରଖୁଥିଲେ। ଏଠି ମାନେ ଫୁଲ ଯାକ ଯେ ଶସ୍ତା। ଇଆଡ଼େ ରାସ୍ତା ପାର ହେବା ଆଉ ଯିବା। ଉପରେ ବି ରୋଡ ଅଛି, ତଳେ ବି ରୋଡ ଅଛି।
ତାର ଛୁଆ ବେଶୀ।
କିଏ ଜାଣେ, ଆମେ ତ ବସରେ ଥିଲୁ। ଏ ସାଇଡରେ ଲିଚି ଲାଇଟ୍ ଏପର୍ଯ୍ୟନ୍ତ ବି କାଢି ନାହାନ୍ତି। ତ ସାଙ୍ଗମାନେ, ଡ୍ୟୁଟି ଯାଇକି ଡ୍ୟୁଟିରେ ଆସିକି ବର୍ତ୍ତମାନ ରୋଷେଇ କରୁଛି। ଆଉ କ'ଣ ରୋଷେଇ କରୁଛି ଦେଖାଉଛି। କାହିଁକି ଆମେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟିରୁ ଆସିଲା ବେଳକୁ ଟାଇମ୍ ବି ହେଇଗଲା। ତ ଆସିଲା ବେଳେ କିଛି ଭିଡ଼ିଓ ବନେଇନି। ତ ଏଠି କ'ଣ କିଏ କିଏ ଜାଣିଛନ୍ତି, ମାନେ ଖାଇଛ କି ନାହିଁ କହିବ କମେଣ୍ଟ କରିକି। ପୋଡ଼ା ମାଛ ଆମ ସାଇଡ଼ରେ ଯେଉଁ ମାଛ ଧରିକି ବେଶୀ ମାଛ ହେଇଥିଲେ ତାକୁ ପୋଡ଼େଇ ଦେବେ ପାଲରେ। କ'ଣ କହିବେ ଆପଣମାନେ କି ଯେଉଁ ଧାନ କାଟିକି ଇଏ କରିବେ ନା ଖଇ, ସେ ପାଲରେ ପୋଡ଼େଇ ଦେଇଥିଲେ, ପୋଡ଼େଇକି ଶୁଖା ହେଇଛି। ତ ତାକୁ ମୁଁ ଏଠି ମୂଲା କାଟିକି ମାନେ ଭଲରେ ଧୋଇକି ବଏଲ୍ କରିଦେଇଛି ଟିକେ। ଆଉ ଏଠି ଟମାଟର ଭାଜିଛି, ତ ରୋଷେଇ କରିବି। ଆଉ ତ କେମିତି ରୋଷେଇ କରୁଛି ଚାଲ ଦେଖିବା। ତ ସାଙ୍ଗମାନେ, ଟମାଟର ହେଇସାରିଲା ପରେ ପୋଡ଼ା ମାଛକୁ ଦେଇଦେଇଛି, କାହିଁକିନା ପୋଡ଼ା ମାଛ ସହିତ ଟିକେ ସିଝି ଯାଉ। ସିଝିଲା ପରେ ଆଉ ଯେଉଁ ମୂଲା କାଟିକି ରଖିଛି ତାକୁ ଆଡ଼୍ କରିବି। ଏଠି ସେ ମୂଲାରେ ସିଝେଇଥିବା, ବତରା ହେଇଥିବା ପାଣିକୁ ଟିକେ ଦେଇଦେଇଛି ଆଉ ସିମ୍ରେ ବି ରଖିଦେଇଛି, ଟିକେ ସିଝି ଯାଉ। ଟିକେ ହେଇଗଲାଣି, ତାପରେ ସେଟା ପକେଇବି। ପୋଡ଼ା ମାଛ ଟିକେ ହେଇଗଲାକୁ ଏଠି ପକେଇଦେଲି ମୁଁ ମୂଲା ସିଝା। ତ ଟିକେ ଘୋଡ଼େଇ ଦେବା ଆଉ। ପୁରା ତରକାରୀ କେମିତି ଫୁଟୁଛି, ଫୁଟ ଫୁଟ ହେଇକି। ତ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଖାଇ ବି ସାରିଲୁ। ତ ସାଙ୍ଗମାନେ, ଖାଇବା ଭିଡ଼ିଓ ବନେଇ ପାରି ନାହିଁ, ତ ସେଥିପାଇଁ ସରି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ଟେଙ୍ଗନା ମାଛ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଉ ଟିକେ ହେଇଯାଉ।
ତ ରହୁଛି, ଟାଟା, ନମସ୍କାର।